ଘରକୁ ଆସୁଥିବା ଖବରକାଗଜ କେତେବେଳେ ଟିଭିରେ ପରିଣତ ହେଲା, ଆଉ ଟିଭିରେ ଖବର ଦେଖିବାଠୁ ଆରମ୍ଭ କରିକି ବର୍ତ୍ତମାନ ଆପଣମାନେ କେତେବେଳେ ମୋବାଇଲକୁ ଆସିଗଲେ, ସେ ଘଟଣା ବି କେତେ ମର୍ମସ୍ପର୍ଶୀ ବା କହିପାରିବା କେତେ ଯନ୍ତ୍ରଣାଦାୟକ ମଧ୍ୟ ଅନେକ ମାତ୍ରାରେ। ତ ଏମିତି କିଛି ଘଟଣାକୁ ନେଇକି ଏକ ପୂଜା ପେଣ୍ଡାଲ ତିଆରି ହେଇଛି, ଯେଉଁ ପୂଜା ପେଣ୍ଡାଲ ଦେଖି ଦେଖିପାରୁଥିବେ ଖବରକାଗଜରେ ସମ୍ପୂର୍ଣ୍ଣ ପ୍ୟାଣ୍ଡେଲଟି ଖବରକାଗଜରେ ଏବଂ ଖବରକାଗଜର ଥିମ୍କୁ ନେଇକି ତିଆରି କରାଯାଇଛି। ଦେଖନ୍ତୁ, ପାଖରେ ବସିଛନ୍ତି ଜଣେ ହକର। ଯେତେବେଳେ କି ଆପଣ ଷ୍ଟେସନକୁ ଯାଆନ୍ତି ବା କୌଣସି ଜାଗାରେ ପେପରରେ କେମିତି ଆଡ୍ ଦିଆ ହୁଏ ବା ପେପରକୁ ଆଡ୍ ପେପର ଗୁଡାକ ଆଡ୍ ହୁଏ ସେଥିରେ ଏବଂ ଲଗାଯାଏ, ଏବଂ ତାକୁ ପରବର୍ତ୍ତୀ ସମୟରେ ଇଏ ବ୍ୟକ୍ତି ଜଣକ ପେପରରେ ଧରିଲେ ଏବଂ ହକରକୁ ଦେଖିଲେ। ଏବେ ସାଇକେଲରେ ଏମିତି ପେପର ଲୋଡ ହୁଏ, ଆପଣ ମନେ ଅଛି ନା? ଆପଣ ଯେତେବେଳେ ଛୋଟ ଥିଲେ ବୋଧେ, ମୁଁ ବି ଯେତେବେଳେ ଛୋଟ ଥିଲି ଏମିତି ଦେଖୁଥିଲି ସାଇକେଲରେ ଅନେକ ଗୁଡ଼ିଏ ପେପର ବିକ୍ରି ମଧ୍ୟ ହଉଥିଲା। ଯେତେବେଳେ ସାଇକେଲରେ ପେପର ଆସୁଥିଲା, ଆସିକି କେତେବେଳେ ଘରେ ପହଞ୍ଚୁଥିଲା, ବିଭିନ୍ନ ଅଞ୍ଚଳରେ ପହଞ୍ଚୁଥିଲା। ପେପର ଆପଣ କେତେବେଳେ କୋଉଠି ପଢୁଥିଲେ? ଆପଣ ବିଶେଷ ଭାବରେ ପେପରକୁ ପଢୁଥିଲେ ଅନେକ ସମୟରେ ସେଲୁନରେ। ଆପଣ ମନେ ଅଛି ଯେତେବେଳେ ଚୁଟି କାଟିଲା ବେଳେ ଆପଣ ସେଲୁନରେ ଯାଇକି ଏମିତି ବସିକି ପେପର ପଢୁଥିଲେ, ଆଉ ଘଣ୍ଟା ଘଣ୍ଟା ଯୋଉ ଅପେକ୍ଷା କରିବାକୁ ପଡୁଥିଲା, ସିଏ ପେପର ହିଁ ଆମକୁ ସମୟ ଅତିବାହିତ କରିଦଉଥିଲା। ମନେ ଅଛି ଏମିତି ଜଣେ ସାଇକେଲରେ ପେପର ଧରୁଥିଲା, ପେପରଟିକୁ ରୋଲ କରୁଥିଲା ଏବଂ ସିଏ ଘର ଉପରୁ ଯାଇ ଆମକୁ ଫୋପାଡୁଥିଲା। ଏବଂ ସେ ଦୃଶ୍ୟକୁ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଏକ ପେପରରେ ତିଆରି ହେଇଛି। ଆପଣ ଭାବି ପାରୁଛନ୍ତି ତ? ମୁଁ ତ ହଠାତ୍ ଯେତେବେଳେ ଦେଖିଲି ସେତେବେଳେ ପେପର ଭଳିଆ ମତେ ଅନୁଭବ ହେଲା। ଏବଂ ପେପରଟା ରୋଲ କରିକି ଯେତେବେଳେ ଘର ଉପରକୁ ଫୋପଡ଼ା ଯାଇଛି, ଦେଖନ୍ତୁ ପେପର ରୋଲ ରୋଡ ଭ୍ରମ ଦିଆଯାଇଛି ଯେ କେମିତି ଏମିତି ପେପର ଗୁଡାକ ରୋଲ ହେଇକି ଦିନେ ଏମିତି ଉପରକୁ ଫୋପଡ଼ା ଯାଉଥିଲା, ଆଉ ସେ ଫୋପାଡ଼ିବାକୁ ଏଠି କେତେ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ଇଏ ହିଁ ଗୋଟେ ଘଟଣା ଯେଉଁ ଘଟଣାକୁ କି ଦର୍ଶାଇବାକୁ ଏଠି ଚେଷ୍ଟା କରାଯାଇଛି। ଏ ସାଇଡରେ ପୁଣି ଦେଖିବେ କେତେବେଳେ କାହା ଘରକୁ ଏମିତି ବ୍ୟାଗରେ ଏମିତି ପେପରକୁ ଲୋଡ କରାଯାଉଥିଲା, ବ୍ୟାଗଟେ ଯାଉଥିଲା ଦ୍ୱିତୀୟ ମହଲାକୁ, ଆଉ ସେଠି ଯାଇକି ପେପର ପଢା ହଉଥିଲା। ଚାହା ଦୋକାନ କଥା କିଏ କେବେ ଭାବି ମନେ ସମସ୍ତେ ମନେ ରଖିଥିବେ, କିଏ କେବେ ଭୁଲି ପାରିବନି ଯେ ଚା ଦୋକାନରେ ସେ କେତେ ସମୟ ବିତେଇଛି ଏମିତି ପେପର ପଢି ପଢିକି। ଏଠି ସେ ଦୃଶ୍ୟକୁ ଦେଖାଯାଇଛି ଯେ ଚା ଦୋକାନରେ ବସିକି ମୁଁ ହେଇପାରେ, ମୋ ବାପା ହେଇପାରନ୍ତି, ମୋ ଜେଜେବାପା ହେଇପାରନ୍ତି, କେତେ ପେପର ଏମିତି ପଢିଛନ୍ତି। ସେ ଚା ଦୋକାନ ଚା କପ୍ଟେ ଥୁଆ ହେଇଥିବ, ସେ ଚା କପ୍ ସହିତ ଗୋଟେ ସିପ୍ ସହିତ ପେପର ପଢିବାର ମଜା ହିଁ କିଛି ଅଲଗା ଥିଲା। ଆଉ କାହିଁ ସେଦିନ କେବେ ଫେରି ଆସିବ? ଇଏ ସେଇ ଟ୍ରାନଜିସନ ଦେଖନ୍ତୁ ଦର୍ଶକ ବନ୍ଧୁ, ପେପରଟେ ବର୍ତ୍ତମାନ ସମୟରେ ଟେଲିଭିଜନକୁ ଗଲା, ଟେଲିଭିଜନଟେ ବର୍ତ୍ତମାନ ସମୟରେ ଟ୍ୟାବଲେଟରେ କନଭର୍ଟ ହେଇଗଲା। ଅର୍ଥାତ୍ ଆମର ଇଣ୍ଟରନେଟ ଆସିବା ପରେ ଖବରର ସଂଖ୍ୟା ବଢିଗଲା, ତା ସହିତ ଖବର କାଗଜର ସଂଖ୍ୟା କିନ୍ତୁ କମିଗଲା। ଏଠି ଦେଖନ୍ତୁ, ଏଇ ଯୋଉ ମଣ୍ଡପରେ ଅନେକ ଗୁଡ଼ିଏ ଛୋଟ ଛୋଟ ମୂର୍ତ୍ତି ଗୁଡାକ, ଷ୍ଟାଚୁ ଗୁଡ଼ିକ ରହିଛି, ଯେଗୁଡା ଖବର କାଗଜରେ ସମ୍ପୂର୍ଣ୍ଣ ତିଆରି ହେଇଛି। ଏବଂ ହଠାତ୍ ଆପଣ ଯେତେବେଳେ ଦେଖିବେ ଭାବିବେ ଯେ କିଏ ଜଣେ ବ୍ୟକ୍ତି ଜଣକ ଠିଆ ହେଲା ଭଳିଆ ଅନୁଭବ ହବ। ଯେତେବେଳେ ଭିତରକୁ ଆହୁରି ଆପଣ ପଶିବେ, ଆପଣଙ୍କୁ ଖବର କାଗଜରେ ଏମିତି ବଣ୍ଡଲ ବଣ୍ଡଲ ହେଇକି, ଅର୍ଥାତ୍ ଖବର କାଗଜ ଯେତେବେଳେ ବ୍ୟବହାର କଲା ପରେ ଏମିତି ଆମେ ଆବର୍ଜନା ଭାବରେ ପୋଡ଼ି ଦଉ, ଫୋପାଡ଼ି ଦଉ, ଏମିତି ରାଉଣ୍ଡ କରିକି, ଏମିତି ଗୋଳା କରିକି ଏମିତି ବାହାରକୁ ଫୋପାଡ଼ି ଦେଇଥାଉ। ସେ ଆବର୍ଜନାର ପାହାଡ଼କୁ ଦେଖିବା ପାଇଁ ପେପରକୁ ଏମିତି କରାଗଲା। ଗୋଟେ ପଟେ ଆସିବେ, ଆହୁରି ଭିତରକୁ ଯେତେବେଳେ ପ୍ୟାଣ୍ଡେଲ ଭିତରୁ ଆସିବେ, ପେପର ଗୁଡ଼ିକ ଆମ ଘରେ ଷ୍ଟକ୍ ହେଇକି ଏମିତି ରଖା ହେଇଛି। ଦେଖନ୍ତୁ, ଏଇ ଭାବରେ ଷ୍ଟକ୍ ହେଇକି ଆପଣଙ୍କୁ ଥାକ ଥାକ ମାରିକି ଅନେକ ପେପର ରଖା ହେଇଥିବ। ଏ ପେପରର ସ୍ଥାନ କିଏ ନେଇଛି ତାହା ଆର ପଟେ ଦେଖାଯାଇଛି। ମୋବାଇଲ ସେ ସ୍ଥାନ ନେଇଛି। ମୋବାଇଲ କେମିତି ନବ? ଯେତେବେଳେ ଆପଣ ପେପର ପଢି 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 ପଢିଲା ପରେ ଏବେ ପେପର ଆପଣଙ୍କଠୁ ଦୂରେଇ ଗଲାଣି, ଆପଣଙ୍କ ପାଖରେ ଆଉ ପେପର ନାହିଁ। ପେପର ଏବେ ଆପଣଙ୍କ ରଦ୍ଦିରେ ପରିଣତ ହେଇଯାଇଛି ଆପଣଙ୍କ ଘରର। ଏବେ ସେ ପେପରର ସ୍ଥାନ ନେଇଯାଇଛି ମୋବାଇଲ, ଆଣ୍ଡ୍ରଏଡ ବା କହିପାରିବା ଇଣ୍ଟରନେଟ। ଏଇ ଦେଖନ୍ତୁ, ମୋବାଇଲର ଟ୍ୟାବଲେଟ ଗୋଟେ ଦେଖାଗଲା, ଯୋଉ ଟ୍ୟାବଲେଟ କି ଖବର ଆସୁଛି ବର୍ତ୍ତମାନ ସମୟରେ ଡିଜିଟାଲ ଖବର ହେଇଯାଇଛି। ଆମ ସହିତ ମଣ୍ଡପର କର୍ମକର୍ତ୍ତା ଯୋଡ଼ି ହେଇଛନ୍ତି, ସିଏ ଆପଣଙ୍କୁ ବୁଝେଇବେ ଯେ କିପରି ଭାବରେ ଅଧିକରୁ ଅଧିକ ପରିମାଣ ଏଇ ଯୋଉ କନସେପ୍ଟ କଣ ଇଏ ମଣ୍ଡପର ଆଉ କାହିଁକି ୟାକୁ ତିଆରି କରାଯାଇଛି। ନୀଳାଦ୍ରି ଭାଇ, कैसे कुछ बनाया गया है ये कॉन्सेप्ट?
एक्चुअली हम लोग ट्रांजिशन दिखा है, जो फिजिकल न्यूज़पेपर से अभी डिजिटल में हम लोग मूव कर रहे हैं वही दिखा है। आप अगर पूरा पेंडल देखेंगे तो सामने एक सोर्स है, एक स्टेशन दिखा है हम लोग जहाँ पे पेपर, फिजिकल पेपर आ रहे हैं। फिर उसके बाद एक लोकेलिटी दिखाया गया है जहाँ पे हम लोग we use to actually होते थे फिजिकल न्यूज़पेपर पढ़ने के लिए। फिर इस पार्ट पे थोड़ा एब्स्ट्रैक्ट पार्ट है, इधर पे हम वो जो ट्रांजिशन वाला फेज है वो दिखाए कि फिजिकल पेपर पढ़ना अभी धीरे धीरे कम हो रहा है, सेल भी कम हो रहा है, इस प्रोफेशन के साथ जो जो जुड़ा हुआ है उनका काम भी धीरे धीरे जा रहा है, क्योंकि हम लोग ज़्यादा न्यूज़ अभी अपने फ़ोन पे देख रहे हैं। तो यही पूरा कॉन्सेप्ट है, यही पूरा दिखाया
इंसान का एक बहुत बड़ा समय जो पेपर में गुजारता था, अभी टेलीविजन आ गया, फिर अभी मोबाइल में आ रहा है। ये इतने खूबसूरत से बनाया गया, इसका कितना सारा खर्च हुआ होगा? How much you spend for this?
Actually अगर खर्च पूरा बोलेंगे तो लगभग 15 लाख से 16 लाख तक का खर्च आया है पूरा पंडल बनाने में।
हम लोगों का पूजा का बजट थोड़ा ज़्यादा है इससे, लेकिन अभी अगर आप पूछेंगे कि सिर्फ पूजा का, आइडल का और अंदर जो लाइटिंग वगैरह है, सब कुछ मिला के लगभग 15 से 16 लाख तक का खर्च।
କ୍ୟାମେରା ପର୍ସନ ପ୍ରଶାନ୍ତ ଭାଇଙ୍କୁ କହିବି ସେ ଟିକେ ମାଙ୍କ ପ୍ରତିମୂର୍ତ୍ତିକୁ ଦେଖିବେ। ଇଏ ମାଙ୍କ ପ୍ରତିମୂର୍ତ୍ତିଟେ ସାଧାରଣତଃ ଟିକେ ନୂତନତ୍ୱ ଅଛି, ଟିକେ ଭିନ୍ନ ଅଛି ଅଲଗା ମଣ୍ଡପଠୁ। ଆପଣ ଦେଖିପାରୁଥିବେ ଇଏ ମହିଷା ମର୍ଦ୍ଦିନୀ ମା, ମହିଷାସୁରର ମୁଣ୍ଡଟେ ଅଛି, ଯୋଉ ମୁଣ୍ଡଟାକୁ କି ପ୍ରତୀକ ଭାବରେ ରଖାଯାଇଛି। ଏବଂ ମୂର୍ତ୍ତିରେ ଦେଖିବେ ଏକ ସ୍ୱର୍ଣ୍ଣିମ ଏକ ଟଚ୍ ଅଛି, ସ୍ୱର୍ଣ୍ଣିମ ଏକ ସ୍ପର୍ଶ ଅଛି। ये मूर्ति के बारे में, मूर्ति कुछ स्पेशल है?
मूर्ति मिट्टी का ही बना हुआ है। हम लोगों ने पूरा ध्यान दिया है कि इको फ्रेंडली रहे पेंडल, सब कुछ पेपर बोलिए कि मिट्टी का आइडल बोलिए, सभी इको फ्रेंडली है। तो इसमें हाँ, गोल्डन टच दिया हुआ है कि ताकि ये दिखे कि ये ट्रांजिशन फेज मूर्ति के माध्यम से भी दिखे कि हम वो जो फिजिकल पेपर से एक डिजिटल में मूव कर रहे हैं, वो जो चेंज आ रहा है, मूर्ति दिखने में थोड़ा कलर वाइज थोड़ा दिखेगा, एक पुराना वाला टच दिखेगा, उसके ऊपर जो गोल्डन शेड आ रहा है, मतलब हम नए जमाने में अभी मूव कर रहे हैं।
गोल्डन टच कुछ दिया ଦେଖିପାରୁଥିବେ ଇଏ ମୂର୍ତ୍ତିରେ ମଧ୍ୟ କାରୁକାର୍ଯ୍ୟ ହୁଏ। ମୂର୍ତ୍ତି ପଛର ଯୋଉ କାହାଣୀ ଥାଏ ଯେ ମୂର୍ତ୍ତିକୁ କାହିଁକି ଏମିତି ବନାଯାଇଛି, କାହିଁକି ଟିକେ ଭିନ୍ନ ହୋଇଛି, ତା ପଛରେ ବି ଅନେକ ଗୁଡ଼ିଏ କାହାଣୀ ଅଛି। କୋଲକାତା ଶ୍ରୀପଲ୍ଲୀରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ, ଓଟିଭି।